ଭାବରେ ଚାରିଆଡ଼େ ବିଛାଡ଼ି ହୋଇ ପଡ଼ିଛି ଦରପୋଡ଼ା ବିସ୍କୁଟ ଆଉ ଚକୋଲେଟ୍, ଯେଉଁ ଦୃଶ୍ୟକୁ ଦେଖିଲେ ଆପଣ ବି ଅବାକ ହୋଇଯିବେ। ଲକ୍ଷ ଲକ୍ଷ ଟଙ୍କାର ବିସ୍କୁଟ ଆଉ ଚକୋଲେଟ୍ ଏଭଳି ଭାବରେ ପୋଡ଼ି ପାଉଁଶ ହୋଇଯାଇଛି। ଆଉ ଏସବୁ ଦେଖିଲା ପରେ ମୁଣ୍ଡରେ ହାତ ଦେଇ ବସିଛନ୍ତି ମାଲିକ। ହଁ ଆଜ୍ଞା, ଆଜି ଭୋରୁ ଭୋରୁ ବିସ୍କୁଟ ଗୋଦାମରେ ହଠାତ୍ ଲାଗି ଉଠିଲା ନିଆଁ। ଆଉ ଚାହୁଁ ଚାହୁଁ ଆଖି ଆଗରେ ହୁତୁ ହୁତୁ ହୋଇ ସବୁ କିଛି ଜଳିଗଲା। ଯେଉଁ ଭୟାବହ ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ଚକୋଲେଟ୍ ଆଉ ବିସ୍କୁଟ ଜଳିଯାଇଛି। ଏଭଳି ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଅନ୍ତର୍ଗତ ପାଟଖଣ୍ଡ ସାହିରେ। ପାଟଖଣ୍ଡ ସାହିରେ ଥିବା ବିସ୍କୁଟ ଗୋଦାମରେ ଆଜି ଭୋର ସମୟରେ ନିଆଁ ଲାଗିଯାଇଥିଲା। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା ଚଳାଇଥିଲା। ହେଲେ ପ୍ରବଳ ଧୂଆଁ ବାହାରୁଥିବାରୁ ନିଆଁକୁ ଆୟତ୍ତ କରିବା କଷ୍ଟକର ହୋଇପଡ଼ିଥିଲା। ତେବେ ନିଆଁ କିପରି ଲାଗିଲା ତାର କାରଣ ଏଯାଏଁ ଅସ୍ପଷ୍ଟ ରହିଛି। ଆଉ ଏବେ ଦମକଳ ବାହିନୀ ଦ୍ୱାରା ନିଆଁକୁ ଆୟତ୍ତ କରି କିରାଣୀ ଜିନିଷ ଉଦ୍ଧାର କାର୍ଯ୍ୟ ଚାଲୁ ରହିଛି। ସୂଚନା ମୁତାବିକ, ବାଲିଗୁଡ଼ା ପାଟଖଣ୍ଡ ସାହିରେ ଥିବା ମା ପାଟଖଣ୍ଡ ଏଜେନ୍ସିରେ ମଧ୍ୟରାତିରେ ଏସିରୁ ସର୍ଟ ସର୍କିଟ୍ ହୋଇ ନିଆଁ ଲାଗିଥିବା କହିଛନ୍ତି ଅଗ୍ନିଶମ ଇନ୍ସପେକ୍ଟର। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା, ସକାଳ 5ଟା ସମୟରେ ସଫେଇ କାର୍ଯ୍ୟ କରୁଥିବା ବେଳେ କର୍ମଚାରୀ ଜଣକ ବହୁ ଜୋରରେ ଧୂଆଁ ବାହାରୁଥିବାର ଦେଖି ଏଜେନ୍ସି ବୋର୍ଡ ଥିବା ମୋବାଇଲ ନମ୍ବରକୁ ଜଣାଇଥିଲେ। ତାପରେ ଅଗ୍ନିଶମ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିବା ବେଳେ ଏପର୍ଯ୍ୟନ୍ତ ଗୋଦାମରେ ଥିବା ଧୂଆଁ ଭର୍ତ୍ତି ହେଉଥିବାରୁ ଦୋକାନୀ କିରାଣୀ ଜିନିଷ ଉଦ୍ଧାର ହେବାରେ ସମ୍ଭବପର ହୋଇପାରୁନି। ବାଲିଗୁଡ଼ାରୁ ଲକ୍ଷ୍ମୀନାରାୟଣ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।